ଓମ୍ ଶାନ୍ତି। 9/12/2022ର ମହାବାକ୍ୟ। ପ୍ରାତଃ ମୂରଲୀ, ବାପଦାଦା ମଧୁବନ। ଆଜି ମିଠା ବାବା କହିଛନ୍ତି, ମିଠେ ବଚ୍ଚେ, ତୁମେମାନେ ଏହି କର୍ମକ୍ଷେତ୍ରକୁ ଅଭିନୟ କରିବା ପାଇଁ ଆସିଛ, ତେଣୁ ତୁମକୁ କର୍ମ ନିଶ୍ଚିନ୍ତ କରିବାକୁ ହେବ। ଆତ୍ମାର ସ୍ୱଧର୍ମ ହେଉଛି ଶାନ୍ତି। ସେଥିପାଇଁ ଶାନ୍ତି କାହାକୁ ମାଗିବାର ନାହିଁ। ନିଜର ସ୍ୱଧର୍ମରେ ସ୍ଥିତ ହେବାର ଅଛି। ଆଜି ବାବାର ପ୍ରଶ୍ନ ଅଛି, ପୂର୍ବ ନିର୍ଦ୍ଧାରିତ ଡ୍ରାମାର ରହସ୍ୟକୁ ଜାଣି ମଧ୍ୟ ବାବା ତୁମକୁ କେଉଁ କଥା କହୁନାହାନ୍ତି? ପୂର୍ବ ନିର୍ଦ୍ଧାରିତ ଡ୍ରାମାର ରହସ୍ୟକୁ ଜାଣି ମଧ୍ୟ ବାବା ତୁମକୁ କେଉଁ କଥା କହୁନାହାନ୍ତି, ଏହାର କାରଣ କ'ଣ? ଉତ୍ତର, ବାବା ଜାଣିଛନ୍ତି ଯେ କାଲି କ'ଣ ହେବ, କିନ୍ତୁ ବାବା କିଛି କହିବେ ନାହିଁ। ଏପରି ନୁହେଁ ଯେ କାଲି ଯଦି ଭୂମିକମ୍ପ ହେବାର ଥିବ, ବାବା ଆଜିଠାରୁ ହିଁ କହିଦେବେ। ଯଦି କହିଦେବେ ତେବେ ଡ୍ରାମାର ବାସ୍ତବିକତା ହିଁ ସମାପ୍ତ ହୋଇଯିବ। ତେଣୁ ତୁମକୁ ସବୁକିଛି ସାକ୍ଷୀ ହୋଇ ଦେଖିବାକୁ ହେବ। ଯଦି ତୁମକୁ ପୂର୍ବରୁ ହିଁ ଜଣାଥିବ ଯେ, ତେବେ ସେହି ସମୟରେ ତୁମେ ବାବାଙ୍କୁ ମନେ ପକାଇବା ମଧ୍ୟ ଭୁଲିଯିବ। ତେବେ ଅନ୍ତିମ ସମୟର ଦୃଶ୍ୟ ଦେଖିବା ପାଇଁ ତୁମକୁ ମହାବୀର ହେବାକୁ ପଡ଼ିବ। ଅଚଳ ଅଟଳ ରହିବାକୁ ହେବ। ବାବାଙ୍କର ସ୍ମୃତିରେ ରହି ଶରୀର ଛାଡ଼ିବାକୁ ହେଲେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ପଡ଼ିବ। ବାବା କହୁଛନ୍ତି, ବାବାଙ୍କର ସ୍ମୃତିରେ ରହି ଶରୀର ଛାଡ଼ିବାକୁ ହେଲେ ନିଜର ଅବସ୍ଥାକୁ ପରିପକ୍ୱ କରିବାକୁ ହେବ। ଓମ୍ ଶାନ୍ତି। ଓମ୍ ଶାନ୍ତିର ଅର୍ଥ ତ ପିଲାମାନଙ୍କୁ ବୁଝାଯାଇଛି। ମନୁଷ୍ୟମାନେ କହୁଛନ୍ତି ଯେ ମନର ଶାନ୍ତି ଦରକାର, ତାହା କିପରି ମିଳିବ? ଏହା ଉପରେ ଏକ ବହି ଛପା ହୋଇଛି। ବାବା ପିଲାମାନଙ୍କୁ ବୁଝାଇଛନ୍ତି ଯେ ତୁମେମାନେ ମଧ୍ୟ କହୁଛ ଓମ୍ ଶାନ୍ତି, ତେବେ ଏହାର ଅର୍ଥ କ'ଣ? କେହି କେହି ତ ଓମ୍ର ଅର୍ଥ ଭଗବାନ ବୋଲି ଭାବୁଛନ୍ତି। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ଓମ୍ ଅର୍ଥାତ୍ ଅହମ୍ ମୁଁ ଆତ୍ମା। ପଛରେ ପୁଣି କହୁଛନ୍ତି ମୋର ଶରୀର। ଆତ୍ମା ନିଜେ ହିଁ କହୁଛି ଓମ୍ ଶାନ୍ତି। ମୋର ସ୍ୱଧର୍ମ ହେଉଛି ଶାନ୍ତ ଏବଂ ରହିବାର ସ୍ଥାନ ମଧ୍ୟ ନିର୍ବାଣ ଧାମ, ଶାନ୍ତିଧାମ ଅଟେ। ଆତ୍ମା ନିଜେ ନିଜର ପରିଚୟ ଦେଉଛି ଯେ ମୁଁ ଆତ୍ମା ଶାନ୍ତ ସ୍ୱରୂପ। ପୁଣି ପଚାରିବାର ଆବଶ୍ୟକତା ହିଁ ନାହିଁ ଯେ ମନର ଶାନ୍ତି କିପରି ମିଳିବ। ବାବା ମଧ୍ୟ କହୁଛନ୍ତି ଓମ୍ ଶାନ୍ତି। ମୁଁ ମଧ୍ୟ ପରମ ଆତ୍ମା ଅଟେ, ତୁମେ ସବୁ ସନ୍ତାନମାନଙ୍କର ପିତା। ମୁଁ ଶାନ୍ତିଧାମର ନିବାସୀ ଅଟେ। ତୁମେ ଆତ୍ମାମାନେ ଏଠାରେ ଅଭିନୟ କରିବା ପାଇଁ ଶରୀର ଧାରଣ କରିଛ। ତେଣୁ ମନର ଶାନ୍ତିର ତ କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ଓମ୍ର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ସେଥିପାଇଁ ମନର ଶାନ୍ତି ପାଇବା ପାଇଁ ଧକ୍କା ଖାଉଛନ୍ତି। ଆତ୍ମା ଯେତେବେଳେ ଅଶରୀର ଅବସ୍ଥାରେ ଥାଏ, ସେତେବେଳେ ହିଁ ଶାନ୍ତ ରହିଥାଏ। ଶରୀରରେ ପ୍ରବେଶ କରିଲେ କର୍ମେନ୍ଦ୍ରିୟ ନିଶ୍ଚିନ୍ତ କାମ କରିବ, କାରଣ କର୍ମକ୍ଷେତ୍ରରେ କର୍ମ ନିଶ୍ଚିନ୍ତ କରିବାକୁ ପଡ଼ିଥାଏ। ତେଣୁ ଶାନ୍ତି ଉପରେ କୌଣସି ବହି ଲେଖିବାର ଆବଶ୍ୟକତା ନାହିଁ। ଏହା ତ ବୁଝିବା ପାଇଁ ଗୋଟିଏ ସେକେଣ୍ଡର କଥା। ଆତ୍ମା ନିଜେ ହିଁ କହୁଛି ଯେ ଓମ୍ ଶାନ୍ତି, ବାକି ଆଉ କ'ଣ ଦରକାର? ଶାନ୍ତି ଆସିବ କେଉଁଠୁ? ଆତ୍ମାର ଦେଶ ଶାନ୍ତିଧାମ, କିନ୍ତୁ ସେଠାରେ ଯାଇ ସ୍ଥାୟୀ ଭାବରେ ବସି ଯାଇପାରିବ ନାହିଁ। ଅଭିନୟ ନିଶ୍ଚିନ୍ତ କରିବାକୁ ହିଁ ହେବ। ସେହିପରି ପରମପିତା ପରମାତ୍ମାଙ୍କ ଠାରୁ ଜୀବନ ମୁକ୍ତି ପାଇବା ପାଇଁ କୌଣସି ବହିର ଆବଶ୍ୟକତା ନାହିଁ। ଏହା ତ ଗୋଟିଏ ସେକେଣ୍ଡର କଥା। ଭକ୍ତି ମାର୍ଗରେ ପୁସ୍ତକ ରଚନା କରିଥାନ୍ତି, ଜ୍ଞାନ ମାର୍ଗରେ ନୁହେଁ। କିନ୍ତୁ ବାହାର ଲୋକମାନଙ୍କୁ ପ୍ରକୃତ କଥା ବୁଝାଇବା ପାଇଁ ମନର ଶାନ୍ତି ଉପରେ, ସତ୍ୟ ଗୀତା ଉପରେ ଲେଖିବାକୁ ପଡ଼ିଥାଏ। ନଚେତ୍ ବୁଦ୍ଧି କହିଥାଏ ଯେ ନିଜକୁ ଆତ୍ମା ମନେକର, ସୁଖଧାମ ଏବଂ ଶାନ୍ତିଧାମକୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହୋଇଯିବ। ବାକି ଏଠାରେ କ'ଣ ମନକୁ ଶାନ୍ତି ମିଳିପାରିବ? ଶାନ୍ତିଧାମ ତ ନିର୍ବାଣ ଧାମ ଅଟେ, ଯେଉଁଠାରେ ବାବା ମଧ୍ୟ ରହିଥାନ୍ତି ଏବଂ ଆମେ ଆତ୍ମାମାନେ ମଧ୍ୟ ରହିଥାଉ। ରୁଦ୍ରମାଳା ମଧ୍ୟ କହୁଛନ୍ତି ଯେ, ବାବା କହୁଛନ୍ତି ରୁଦ୍ରମାଳା ମଧ୍ୟ କହୁଛନ୍ତି ତ ରୁଦ୍ର ଜ୍ଞାନଯଜ୍ଞ ମଧ୍ୟ କହୁଛନ୍ତି। ଉଭୟ ଏକ ଅଟେ। କେବଳ ଜ୍ଞାନର ସାଗର ବାବା ହିଁ ଏହି ଜ୍ଞାନ ଶୁଣାଇ ପାରିବେ। ବାକି ଜ୍ଞାନ ତ ବହୁତ ପ୍ରକାରର ରହିଛି। ବିଜ୍ଞାନର ଜ୍ଞାନ, କାରିଗରୀ ଜ୍ଞାନ ମଧ୍ୟ ରହିଛି ନା, କିନ୍ତୁ ତାହା ହେଲା କାର୍ଯ୍ୟ ବ୍ୟବହାର କଥା। ଜ୍ଞାନ ଦ୍ୱାରା ମନୁଷ୍ୟ ବହୁତ ବୁଦ୍ଧିମାନ ହୋଇଥାନ୍ତି। ଏବେ ତୁମମାନଙ୍କୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ମିଳିଛି। ଏହା ଏକ ପାଠଶାଳା ଅଟେ। ଏଠାରେ ମଧ୍ୟ ପାଠ ପଢ଼ାଯାଏ। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ପାଖରେ ସମସ୍ତ ଜ୍ଞାନ ରହିଛି। ସିଏ ସବୁ ବେଦଶାସ୍ତ୍ର ଆଦିକୁ ଜାଣିଛନ୍ତି। ଠିକ୍ ଭୁଲ ମିଛ ସତ କ'ଣ ତାହା ମୁଁ ବୁଝାଉଛି। ଏବେ ତୁମେମାନେ କୁହ ସତ୍ୟ କ'ଣ? ସର୍ବବ୍ୟାପୀ କହିବା ଏହା କ'ଣ ସତ୍ୟ? ମୁଁ ତ ତୁମ ସମସ୍ତଙ୍କର ପିତା। ସର୍ବବ୍ୟାପୀଙ୍କ ଠାରୁ ତ କୌଣସି ଜ୍ଞାନ ମିଳିପାରିବ ନାହିଁ। ଏହାଦ୍ୱାରା ପୁରୁଷାର୍ଥ ହୋଇପାରିବ ନାହିଁ। ସର୍ବବ୍ୟାପୀ ହୋଇ କ'ଣ କରିବେ? ସିଏ ତ ନିଜେ ମାଲିକ। ଭଗବାନ ତ କେବେ ପତିତ ହୁଅନ୍ତି ନାହିଁ। ସିଏ ତ ଯେତେବେଳେ ଚାହିଁବେ ଘରକୁ ଚାଲିଯିବେ। ଏଠାରେ ତ ସମସ୍ତେ ପତିତ, ସେଥିପାଇଁ ଘରକୁ କେହି ବି ଯାଇପାରିବେ ନାହିଁ। ପତିତ ହେବା ଦ୍ୱାରା ସମସ୍ତ ଜ୍ଞାନ ଶେଷ ହୋଇଯାଇଥାଏ, ବୁଦ୍ଧି ମଳିନ ହୋଇଯାଇଥାଏ, ଯୋଗ ଲାଗିନଥାଏ, ଯୋଗ କରିବାରେ ବିଘ୍ନ ପଡ଼ିଥାଏ। ସେଥିପାଇଁ କୌଣସି ବି ପାପକର୍ମ କରିବା ଉଚିତ ନୁହେଁ। ଯୋଗ ମଧ୍ୟ ନିଶ୍ଚିନ୍ତ କରିବା ଉଚିତ। ବାବାଙ୍କ ବିନା ପୁରୁଣା ପାପ କଟିବ ନାହିଁ। ଏପରି ନୁହେଁ ଯେ ହରିଦ୍ୱାରରେ ରହିବା ଦ୍ୱାରା କୌଣସି ପାପ କଟିଯିବ ନା, ପାପ ତ କରିଚାଲିଛନ୍ତି। ସାଧୁ ସନ୍ଥମାନେ ଯଦି ଜାଣିଥାନ୍ତେ ଯେ ଆମର ଘର ଶାନ୍ତିଧାମ, ତେବେ ସେଠାକୁ ଯାଇ ଏଠାକୁ ଆସିଥାନ୍ତେ। ବାବା ତୁମକୁ ସବୁ ସାକ୍ଷାତକାର କରାଉଛନ୍ତି, ଅର୍ଥାତ୍ ତୁମେ ସେଠାକୁ ଯିବା ଆସିବା କରୁଛ। ଭକ୍ତି ମାର୍ଗରେ ମଧ୍ୟ ଦିବ୍ୟ ଦୃଷ୍ଟି ଦ୍ୱାରା ସାକ୍ଷାତକାର ହୋଇଥାଏ। ତୁମେ ଯେତେବେଳେ ସତ୍ୟଯୁଗକୁ ଯିବ, ସେତେବେଳେ ଏହି ଆଖିରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିବ। ସିଏ ମଧ୍ୟ ତୁମକୁ ଦେଖିବେ। ବର୍ତ୍ତମାନ ତୁମେମାନେ ତାଙ୍କୁ ସାକ୍ଷାତକାରରେ ଦେଖୁଛ। ବାବାଙ୍କ ପାଖରେ ଦିବ୍ୟ ଦୃଷ୍ଟିର ଚାବି ଅଛି, ଯାହାକି ଆଉ କାହାକୁ ମିଳିପାରିବ ନାହିଁ। ବାବା ବୁଝାଇଛନ୍ତି, ଏହି ଚାବି ମୁଁ ଆଉ କାହାକୁ ମଧ୍ୟ ଦେଉନାହିଁ। ଏହା ବଦଳରେ ମୁଁ ସ୍ୱର୍ଗରେ ରାଜତ୍ୱ କରୁନାହିଁ। ତରାଜୁକୁ ସମାନ ସମାନ ରଖାଯାଇଥାଏ। ତୁମେମାନେ ବିଶ୍ୱର ମାଲିକ ହେଉଛ, ମୁଁ ହେଉନାହିଁ। ଭକ୍ତି ମାର୍ଗରେ ଯାହାର ବି ସାକ୍ଷାତକାର କରୁଛନ୍ତି, ସେହି ମୂର୍ତ୍ତିରେ କ'ଣ ଶକ୍ତି ରହିଥାଏ କି? ବାବା କହୁଛନ୍ତି, ମୁଁ ମନୋକାମନା ପୂର୍ଣ୍ଣ କରିବା ପାଇଁ ସାକ୍ଷାତକାର କରାଉଛି। ଗଣେଶ, ହନୁମାନ ଆଦି ଯାହାର ବି ପୂଜା କରୁଛନ୍ତି, ତେବେ ସେମାନଙ୍କର ସାକ୍ଷାତକାର ମୁଁ ହିଁ କରାଉଛି। କିନ୍ତୁ ସେମାନେ ଭାବୁଛନ୍ତି ଯେ ପରମାତ୍ମା ସବୁଠାରେ ଅଛନ୍ତି, ସେଥିପାଇଁ ମୋତେ ସର୍ବବ୍ୟାପୀ କହିଦେଉଛନ୍ତି। ଜ୍ଞାନକୁ ଉଲ୍ଟା ନେଇଯାଉଛନ୍ତି। ବାସ୍ତବରେ ସମସ୍ତ ମନୁଷ୍ୟମାନେ ପରସ୍ପର ଭାଇ ଭାଇ ଅଟନ୍ତି। ସମସ୍ତଙ୍କ ଭିତରେ ଆତ୍ମା ଅଛି। ସମସ୍ତେ ତ ପିତା ହୋଇପାରିବେ ନାହିଁ। ତେଣୁ ଆତ୍ମାମାନେ ଡାକୁଛନ୍ତି, ହେ ଈଶ୍ୱର ପିତା ଦୟା କର। ତେବେ ସମସ୍ତେ ତାଙ୍କର ସନ୍ତାନ ହୋଇଗଲେ। ଏବେ ପିଲାମାନେ ବାବାଙ୍କ ଠାରୁ ବର୍ଷା ନେଉଛନ୍ତି। ତେଣୁ ଦେହ ଅଭିମାନକୁ ଛାଡ଼ିବାକୁ ପଡ଼ିବ। ବାସ୍, ମୁଁ ଆତ୍ମା ବାବାଙ୍କ ଠାରୁ ବର୍ଷା ନେଉଛି। ଆତ୍ମାକୁ ପୁରୁଷ ଅଥବା ସ୍ତ୍ରୀ ବୋଲି କୁହାଯାଏ ନାହିଁ। ଯଦିଓ ଶରୀର ସ୍ତ୍ରୀର ଅଟେ, କିନ୍ତୁ ଏ କଥା କହିବା ଠିକ୍ ଅଟେ ଯେ ବର୍ଷା ନେଉଛି। ବାବାଙ୍କ ଠାରୁ ବର୍ଷା ନେବାର ହକ୍ ସମସ୍ତଙ୍କର ଅଛି। ମୁଁ ଖ୍ରୀଷ୍ଟିଆନ, ମୁଁ ଅମୁକ, ଏସବୁ ଶରୀରର ଧର୍ମ। ଆତ୍ମା ତ ଗୋଟିଏ, କେବଳ ଶରୀର ବଦଳିଥାଏ। ସେଥିପାଇଁ କହୁଛନ୍ତି ଇଏ ମୁସଲମାନ, ସେଥିପାଇଁ କହୁଛନ୍ତି ଇଏ ମୁସଲମାନ, ଇଏ ହିନ୍ଦୁ। ଆତ୍ମାର ନାମ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଶରୀରର ନାମ ପରିବର୍ତ୍ତନ ହୁଏ। ବାବା ତ ହେଉଛନ୍ତି ପତିତ ପାବନ, ଜ୍ଞାନର ସାଗର। ବାବାଙ୍କର ମହିମା ଅଲଗା। ସିଏ ଶାନ୍ତିର ସାଗର, ଜ୍ଞାନର ସାଗର ଅଟନ୍ତି। ତାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ଆମେ ଶାନ୍ତିଧାମକୁ ଚାଲିଯିବା, ତାହା ମଧ୍ୟ ବର୍ତ୍ତମାନ। ଏହିପରି ଯୋଗ କେବେ ବି କେହି ଲଗାଇ ପାରିବେ ନାହିଁ। ତୁମେମାନେ ଶାନ୍ତିଧାମକୁ ଜାଣିଛ, ବାକି ସ୍ମରଣ ଶିବ ବାବାଙ୍କୁ କରୁଛ। ସନ୍ନ୍ୟାସୀମାନେ କହୁଛନ୍ତି ଆମେ ବ୍ରହ୍ମଜ୍ଞାନୀ ଅଟୁ। ସେମାନେ ବ୍ରହ୍ମ ସହିତ ଯୋଗ ଲଗାଉଛନ୍ତି, କିନ୍ତୁ ତା ଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। ସେହି ଯୋଗ ହିଁ ଭୁଲ ଅଟେ। ବ୍ରହ୍ମ ଅର୍ଥାତ୍ ରହିବାର ସ୍ଥାନ। ବ୍ରହ୍ମଜ୍ଞାନୀ ଅଥବା ତତ୍ତ୍ୱଜ୍ଞାନୀ କଥା ତ ଗୋଟିଏ। ବାବା କହୁଛନ୍ତି ଏହା ତାଙ୍କର ଭ୍ରମ ଅଟେ। ପତିତ ପାବନ ବ୍ରହ୍ମା ହୋଇପାରିବେ ନାହିଁ। ଆତ୍ମାମାନଙ୍କର ପିତା ଶିବ ଅଟନ୍ତି, ତେଣୁ ତାଙ୍କୁ ହିଁ ପତିତ ପାବନ ବୋଲି କୁହାଯାଉଛି। ବାକି ଘରକୁ ତ କେହି ଫେରିପାରିବେ ନାହିଁ। ସମସ୍ତଙ୍କୁ ସତ୍ୱ ପ୍ରଧାନରୁ ତମ ପ୍ରଧାନ ହେବାକୁ ହିଁ ପଡ଼ିବ। ଯେହେତୁ କି ପ୍ରଥମ ନମ୍ବର ଶ୍ରୀ ନାରାୟଣ ମଧ୍ୟ ପତିତ ତମ ପ୍ରଧାନ ହେଉଛନ୍ତି, ତେବେ ଅନ୍ୟ ସମସ୍ତେ ମଧ୍ୟ ନିଶ୍ଚିନ୍ତ ତମ ପ୍ରଧାନ ହେବେ। ସେମାନେ ପୁନର୍ଜନ୍ମରେ ଆସିବେ, ଏ କଥା ମଧ୍ୟ ବୁଦ୍ଧିରେ ରଖିବାକୁ ହେବ। ତୁମେମାନେ ଜାଣିଛ ଯେ ପ୍ରତ୍ୟେକ ଧର୍ମବାଲା କେତେ ଜନ୍ମ ନେଉଥିବେ। ଦେବତାମାନେ ତ ପୁରା 84 ଜନ୍ମ ନେଉଥିବେ। ଅନ୍ୟମାନଙ୍କର ଜନ୍ମ ସଠିକ୍ ଭାବରେ କୁହାଯାଇପାରିବ ନାହିଁ। ଯଦି କେହି ହିସାବ କରିବେ ତେବେ ବାହାର କରିପାରିବେ, କିନ୍ତୁ ଏହାର କୌଣସି ଆବଶ୍ୟକତା ନାହିଁ। ଆମର ନିଜର ପୁରୁଷାର୍ଥ ଉପରେ ସବୁକିଛି ନିର୍ଭର କରୁଛି। ଅଧିକ କଥାକୁ ଯିବାର ଆବଶ୍ୟକତା ନାହିଁ। ତୁମକୁ ଯଦି ମୁକ୍ତି, ଜୀବନ ମୁକ୍ତି ଦରକାର, ତେବେ ମନ୍ମନା ଭବ, ମୁଁ ହିଁ ପତିତ ପାବନ ଅଟେ। ଏଠାକୁ ଆସି ତୁମମାନଙ୍କୁ ରାଜଯୋଗ ଶିଖାଉଛି। ତେବେ ପତିତ ପାବନ ବାବା ନିଶ୍ଚିନ୍ତ କଳିଯୁଗର ଅନ୍ତିମ ସମୟରେ ହିଁ ଆସିବେ, ଦ୍ୱାପର ଯୁଗରେ ନୁହେଁ। କେବଳ ଶିବରାତ୍ରି ଲେଖିଦେଲେ ଏହାର ଅର୍ଥ ଜଣାପଡ଼ୁନାହିଁ। ତେଣୁ ତ୍ରିମୂର୍ତ୍ତି ଶିବରାତ୍ରି ଲେଖିବା ଦରକାର। ଭକ୍ତିରେ ଘୋର ଅନ୍ଧକାର ରହିଛି। ସେଥିପାଇଁ ତ କହୁଛନ୍ତି ଯେ ଜ୍ଞାନ ସୂର୍ଯ୍ୟ ପ୍ରଗଟା ହେଲେ ଅଜ୍ଞାନ ଅନ୍ଧକାର ବିନାଶ ହେଲା। ତେବେ ନିଶ୍ଚିନ୍ତ କଳିଯୁଗର ଶେଷ ହେବ। ସତ୍ୟ ଯୁଗରେ ତ ଆଲୋକ ରହିଛି, ତେଣୁ ବାବା ନିଶ୍ଚିନ୍ତ ଏହି ସଙ୍ଗମ ଯୁଗରେ ହିଁ ଆସିବେ। ସମସ୍ତେ ସେତେ ବାବା କହୁଛନ୍ତି, ସମସ୍ତେ ଯେତେବେଳେ ପତିତ ହେବେ ସେତେବେଳେ ତ ବାବା ଆସି ପବିତ୍ର କରିବେ, କାହିଁକି ନା ସମସ୍ତଙ୍କର ସମ୍ବନ୍ଧ ରହିଛି ନା। ବହୁତ ସନ୍ନ୍ୟାସୀ ମଧ୍ୟ କହୁଛନ୍ତି ଯେ ମନର ଶାନ୍ତି କିପରି ମିଳିବ? ଆତ୍ମାର ସ୍ୱଧର୍ମ ହିଁ ଶାନ୍ତ ଅଟେ। ଯେପରି ଭାରତବାସୀ ଦେବୀ ଦେବତାମାନଙ୍କୁ ଭୁଲି ଯାଇଛନ୍ତି, ସେହିପରି ଆତ୍ମା ମଧ୍ୟ ନିଜର ସ୍ୱଧର୍ମକୁ ଭୁଲି ଯାଇଛି। ଆତ୍ମା ହିଁ ଜାଣିଛି ଯେ ମୋତେ ରାବଣ ଅଶାନ୍ତ କରିଛି। ଏହି ଜ୍ଞାନ ବର୍ତ୍ତମାନ ହିଁ ମିଳୁଛି। ଏଠାରେ ତ ଶାନ୍ତି କେବେ ବି ମିଳିପାରିବ ନାହିଁ। ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ। ସେଠାକୁ ତ ସମସ୍ତଙ୍କୁ ଯିବାକୁ ହେବ। ଆମେ ସମସ୍ତେ ପ୍ରଥମେ ଶାନ୍ତିଧାମକୁ ଯିବୁ, ପୁଣି ଆସିବା ସୁଖଧାମକୁ। ଅନ୍ୟ ଧର୍ମ ଅବଲମ୍ବ, ବାବା କହୁଛନ୍ତି ଅନ୍ୟ ଶାନ୍ତି ତ ଶାନ୍ତିଧାମରେ ହିଁ ମିଳିପାରିବ, ସେଠାକୁ ତ ସମସ୍ତଙ୍କୁ ଯିବାକୁ ହେବ। ଆମେ ସମସ୍ତେ ପ୍ରଥମେ ଶାନ୍ତିଧାମକୁ ଯିବୁ, ପୁଣି ଆସିବା ସୁଖଧାମକୁ। ଅନ୍ୟ ଧର୍ମ ବାଲାଙ୍କୁ ଅଧିକ ଶାନ୍ତି ମିଳିଥାଏ, ଆମକୁ ସୁଖ ଅଧିକ ମିଳିଥାଏ। ସେମାନଙ୍କୁ ନା ଏତେ ସୁଖ ନା ଏତେ ଦୁଃଖ ମିଳିବ। ଏହା ହେଉଛି ବିସ୍ତାରର କଥା। କେହି ଯଦି ଏହି ଲକ୍ଷ୍ୟକୁ ଭଲ ଭାବରେ ବୁଝି ଯାଉଛନ୍ତି, ତେବେ ସେତିକି ମଧ୍ୟ ଯଥେଷ୍ଟ ଅଟେ। ଘରେ ରହି ମଧ୍ୟ ବାବା ଏବଂ ବର୍ଷାକୁ ମନେ ପକାଇ ପାରିବେ, କିନ୍ତୁ ପ୍ରଜା ରଚନା କରିପାରିବେ ନାହିଁ। ଯେଉଁମାନେ ପ୍ରଜା ରଚନା କରିବେ ସେହିମାନେ ହିଁ ରାଜା ରାଣୀ ମାଲିକ ହେବେ।
ଏଥିରେ ବହୁତ ମେହନତ ରହିଛି ନା। ପ୍ରୋଜେକ୍ଟର ଦ୍ୱାରା ବୁଝାଇବା ବହୁତ ସହଜ। ବଡ଼ ବଡ଼ ଲୋକମାନଙ୍କୁ ନିମନ୍ତ୍ରଣ ଦେଇ ସେମାନଙ୍କୁ ବୁଝାଇବା ଉଚିତ। ତୁମେମାନେ ଅନେକଙ୍କର କଲ୍ୟାଣ କରିପାରିବ। ଏହିପରି ନୂଆ ନୂଆ ଉପାୟମାନ ବାହାରୁଛି। ଇଂରାଜୀରେ ମଧ୍ୟ ପ୍ରୋଜେକ୍ଟର, ସ୍ଲାଇଡ୍ସ, ଚିତ୍ର ଆଦି ତିଆରି କରି ବିଦେଶକୁ ଯାଇ ଦେଖାଇ ପାରିବ। ଏହି ସୃଷ୍ଟିଚକ୍ର ଆଦିକୁ ଯେତେବେଳେ ଦେଖିବେ ସେତେବେଳେ ବୁଝିବେ ଯେ ଏହା ଭାରତର ଦର୍ଶନ ଶାସ୍ତ୍ର ଅଟେ। ଏହି ଜ୍ଞାନ କେବଳ ବାବା ହିଁ ଦେଇପାରିବେ। ଏହା ହେଉଛି ଆତ୍ମିକ ଜ୍ଞାନ। ଆତ୍ମାଠାରୁ ହିଁ ଆତ୍ମିକ ଜ୍ଞାନ ମିଳିଥାଏ। ବାବା କହୁଛନ୍ତି ଆତ୍ମାଠାରୁ ହିଁ ଆତ୍ମିକ ଜ୍ଞାନ ମିଳିଥାଏ। ସଚ୍ଚା ଡକ୍ଟର ଫିଲୋସଫି ମଧ୍ୟ ତୁମେମାନେ ଅଟ। ବାବା ହେଉଛନ୍ତି ଆତ୍ମିକ ଡକ୍ଟର, ଯିଏକି ଆତ୍ମାମାନଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। ତୁମର ସବୁକିଛି ଗୁପ୍ତ ଅଟେ। ଦୁନିଆରେ ତ ଲୋକମାନେ ଶାସ୍ତ୍ର ଆଦି ପଢ଼ୁଛନ୍ତି, ସେଥିପାଇଁ ତାଙ୍କର ବହୁତ ମାନ ରହିଥାଏ। ସେମାନେ ଆତ୍ମାକୁ ପତିତ ବୋଲି ଭାବୁନାହାନ୍ତି, ନିର୍ଲେପ ବୋଲି କହିଦେଉଛନ୍ତି। ତେଣୁ ସଚ୍ଚା ସଚ୍ଚା ଜ୍ଞାନ ତୁମେମାନେ ହିଁ ଦେଇପାରିବ। ବାବା ଏ କଥା ମଧ୍ୟ ବୁଝାଇଛନ୍ତି ଯେ ସେମାନଙ୍କର ହେଲା ହଦ୍ର ସନ୍ନ୍ୟାସ, ତୁମର ହେଲା ବେହଦ୍ର ସନ୍ନ୍ୟାସ। ଯାହାକୁ ବେହଦ୍ର ବାବା ହିଁ ଶିଖାଉଛନ୍ତି, ତାହା ହେଲା ହଠଯୋଗ, ଏହା ହେଲା ରାଜଯୋଗ। ସେମାନେ ହଠଯୋଗ ଦ୍ୱାରା କର୍ମେନ୍ଦ୍ରିୟକୁ ବଶ କରିବାକୁ ଚାହୁଁଛନ୍ତି, ତୁମେ କିନ୍ତୁ ରାଜଯୋଗ ଦ୍ୱାରା କର୍ମେନ୍ଦ୍ରିୟକୁ ବଶ କରୁଛ। ଏଥିରେ ବହୁତ ଫରକ ରହିଛି। ଏବେ ବାବାଙ୍କ ଦ୍ୱାରା ତୁମେମାନେ ଜ୍ଞାନବାନ ହୋଇ ଚାଲିଛ, କିନ୍ତୁ ତୁମେ ନିଜର ପୁରୁଷାର୍ଥର କ୍ରମାନୁସାରେ ଏପରି ହେବ। ତେଣୁ ବାବାଙ୍କ ସହିତ ତୁମର କେତେ ସ୍ନେହ ରହିବା ଦରକାର। ଏହା ହେଉଛି ଗୁପ୍ତ ସ୍ନେହ। ଆତ୍ମା ବି ଗୁପ୍ତ ଅଟେ। ଆତ୍ମା ଜାଣିଛି ଯେ ଆତ୍ମାକୁ ବାବା ମିଳିଛନ୍ତି, ସିଏ ଆମକୁ ଦୁଃଖରୁ ମୁକ୍ତ କରୁଛନ୍ତି। ବାବା ଆପଣ ତ ଚମତ୍କାର କରିଛନ୍ତି। କଳ୍ପ କଳ୍ପ ଆପଣ ଆମକୁ ଜ୍ଞାନ ଦେଉଛନ୍ତି, ପୁଣି ଆମେ ଭୁଲି ଯାଉଛୁ। ବାବା କହୁଛନ୍ତି, ହଁ ପିଲାମାନେ, ମୁଁ ତ କହିଥିଲି ଯେ ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ, ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ। ଏହିପରି ଡ୍ରାମା ରଚନା କରାଯାଇଛି। ଏଥିରେ ଟିକିଏ ବି ଫରକ ପଡ଼ିପାରିବ ନାହିଁ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା। ତେଣୁ ଯାହା କିଛି ହେଉଛି ସାକ୍ଷୀ ହୋଇ ଦେଖିଚାଲ। ବିନାଶ ତ ନିଶ୍ଚିନ୍ତ ହେବ, ସ୍ଥାପନା ମଧ୍ୟ ହେବ। ତେଣୁ ଏହାକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଧରିନିଅ କାଲି ଭୂମିକମ୍ପ ହେବାର ଅଛି। ଏପରି ନୁହେଁ ଯେ ମୁଁ ଆଗରୁ କହିଦେବି ଯେ ଏହିପରି ହେବ, ତେବେ ତ ସମସ୍ତେ ନିଜ ନିଜର ପ୍ରବନ୍ଧ କରିନେବେ। ତେଣୁ ତୁମେମାନେ ସାକ୍ଷୀ ହୋଇ ଦେଖିଚାଲ। ମୂଳ କଥା ହେଲା ମୋତେ ମନେ ପକାଅ, ନଚେତ୍ ମୋତେ ମଧ୍ୟ ଭୁଲିଯାଅ। ବାବା କହୁଛି ମୂଳ କଥା ହେଲା ମୋତେ ମନେ ପକାଅ, ନଚେତ୍ ମୋତେ ମଧ୍ୟ ଭୁଲିଯିବ। ତୁମମାନଙ୍କୁ ତ ମହାବୀର ହେବାକୁ ହେବ। ମହାବୀର ମହାବୀରାଙ୍ଗନାଙ୍କୁ ଜ୍ଞାନର ଦେବତା, ଜ୍ଞାନର ଦେବୀ ବୋଲି କୁହାଯାଉଛି। ସ୍ୱୟଂ ଈଶ୍ୱର ହିଁ ଯୋଗ ଶିଖାଇ ମହାବୀର କରୁଛନ୍ତି। ଶେଷ ସମୟରେ ଯେତେବେଳେ ଭୂମିକମ୍ପ ଆଦି ହେବ, ସେହି ସମୟରେ ମହାବୀର ପଣିଆ ଦରକାର। ବର୍ତ୍ତମାନ ତ ତୁମେମାନେ ପୁରୁଷାର୍ଥୀ ଅଟ, ତୁମକୁ ଅଚଳ ଅଟଳ ରହିବାକୁ ପଡ଼ିବ ଏବଂ ତାହା ସହିତ ବାବାଙ୍କର ସ୍ମୃତିରେ ରହି ଯଦି ଶରୀର ଛାଡ଼ିବ ତେବେ ବହୁତ ଭଲ। ଯେଉଁମାନେ ଜ୍ଞାନରେ ଅଚଳ ଅଟଳ ହୋଇଥିବେ ସେମାନେ ତ ବସି ବସି ଶରୀର ଛାଡ଼ିଦେବେ, ପୁଣି କର୍ମାତୀତ ଅବସ୍ଥା ପ୍ରାପ୍ତ କରି ସେବା କରିବେ। ପିଲାମାନଙ୍କୁ ପରିପକ୍ୱ ଅବସ୍ଥାରେ ଶରୀର ଛାଡ଼ି ସୂକ୍ଷ୍ମ ଲୋକକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବାକୁ ହେବ। ଆଚ୍ଛା, ପିଲାମାନଙ୍କୁ ସର୍ବଦା ନିଜର ଚାର୍ଟ ଦେଖିବାକୁ ହେବ ଯେ ଯେପରି ଆମେ ବାବାଙ୍କଠାରୁ ପୁରା ବର୍ଷା ପାଇବୁ। କୌଣସି ବି କଥାରେ ସଂଶୟରେ ଆସି ପାଠପଢ଼ା କେବେ ଛାଡ଼ିବା ଉଚିତ ନୁହେଁ। ତେଣୁ ବାବା ବାରମ୍ବାର କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର, କୌଣସି ବି କଥାରେ ସଂଶୟ ବୁଦ୍ଧି ହୋଇ ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ। ନିଜର ସ୍ଥିତିକୁ ଅଚଳ ଅଟଳ କରିବାକୁ ହେବ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ଦ୍ୱିତୀୟ ନମ୍ବର, ନିଜର ସମୟକୁ ବିସ୍ତାରର କଥାରେ ନଷ୍ଟ କରିବା ଉଚିତ ନୁହେଁ। ନିଜର ସମୟକୁ ବିସ୍ତାରର କଥାରେ ନଷ୍ଟ କରିବା ଉଚିତ ନୁହେଁ। ବୁଦ୍ଧି କୌଣସି ବି କର୍ମରେ ମଳିନ ନ ହେଉ, ଏଥିପ୍ରତି ପୁରା ଧ୍ୟାନ ରଖିବା ଉଚିତ। ଆଜିର ବରଦାନ ଅଛି, ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାର ଧାରଣା ଦ୍ୱାରା ପରମ ପୂଜ୍ୟ ଆତ୍ମା ହୁଅ। ମନ, ବଚନ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ପବିତ୍ରତାର ଧାରଣା ଦ୍ୱାରା ପରମ ପୂଜ୍ୟ ଆତ୍ମା ହୁଅ। ବିସ୍ତାର ଅଛି, ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ବ୍ରତର ଧାରଣା ନୁହେଁ, କିନ୍ତୁ ମନର ସଂକଳ୍ପରେ ମଧ୍ୟ କାହା ପ୍ରତି ନକାରାତ୍ମକ ସଂକଳ୍ପ ନ ଆସୁ। ବାଣୀ ଦ୍ୱାରା ମଧ୍ୟ ଏଭଳି କୌଣସି ଶବ୍ଦ ନ ବାହାରୁ। ସମ୍ବନ୍ଧ ସମ୍ପର୍କ ମଧ୍ୟ ସମସ୍ତଙ୍କ ସହିତ ବହୁତ ଭଲ ରହୁ। କୌଣସି କ୍ଷେତ୍ରରେ ଟିକିଏ ବି ପବିତ୍ରତା ଖଣ୍ଡିତ ନ ହେଉ, ତେବେ କୁହାଯିବ ପୂଜ୍ୟ ଆତ୍ମା। ତେଣୁ ନିଜର ପବିତ୍ରତାର ମୂଳଦୁଆକୁ ଚେକ୍ କର। ସର୍ବଦା ସ୍ମୃତିରେ ରହୁ ଯେ ମୁଁ ପରମ ପବିତ୍ର ପୂଜ୍ୟ ଆତ୍ମା ଏହି ଶରୀର ରୂପୀ ମନ୍ଦିରରେ ବିରାଜମାନ ଅଟେ। କୌଣସି ବି ବ୍ୟର୍ଥ ସଂକଳ୍ପ ରୂପୀ ଅପବିତ୍ରତା ମନ୍ଦିର ଭିତରକୁ ପ୍ରବେଶ କରି ନପାରୁ। ଆଜି ବାବାର ସ୍ଲୋଗାନ ଅଛି, ନିଜର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖିବା ପାଇଁ ବା ଜାଣିବା ପାଇଁ ସମ୍ପୂର୍ଣ୍ଣତାର ସ୍ଥିତିରେ ସ୍ଥିତ ରୁହ। ନିଜର ଭବିଷ୍ୟତକୁ ସ୍ପଷ୍ଟ ରୂପରେ ଦେଖିବା ପାଇଁ ବା ଜାଣିବା ପାଇଁ ସମ୍ପୂର୍ଣ୍ଣତାର ସ୍ଥିତିରେ ସ୍ଥିତ ରୁହ। ଆଚ୍ଛା, ଓମ୍ ଶାନ୍ତି।